କଥା, ତମେ ଥଣ୍ଡା ପାଣି ସବୁବେଳେ ପିଉଛ ମୋ ସାମ୍ନାରେ।
ଗରମ ଏଇଟା ପା ଗରମ ପାଣି।
ଥୋ କିନା ଗୋଟେ ବଜେଇକି ଜାଣିଛ। ଗରମ ପାଣି କୋଉଠି? ସେ ଗରମ ଅଛି ସେ ପୁରା ସାଙ୍ଗେ ସାଙ୍ଗେ ନଖ ଉଷୁମ ଦିଅ।
ଗରମ।
ତ ହାଏ, ହ୍ୟାଲୋ, ସମସ୍ତଙ୍କୁ welcome. ଆଜି ଆମର କ୍ୟୁଟନେସ୍ର ଦେହ ଖରାପ ହେଇଯାଇଛି, ଥଣ୍ଡା ମଣ୍ଡା ହେଇଯାଇଛି। କ'ଣ ଥଣ୍ଡା? ତ ତାଙ୍କର ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଜ୍ୱର ପୁରା, ଜ୍ୱର ନାହିଁ ନା?
ଥଣ୍ଡା।
ଥଣ୍ଡା, ଖାଲି ଥଣ୍ଡାରେ ପୁରା ବେହୋସ ସିଏ ବର୍ତ୍ତମାନ ପାଇଁ। କାଶି ଛିଙ୍କି ପୁରା ହାଲତ ଖରାପ। ଆଉ ବର୍ତ୍ତମାନ ପାଇଁ ମୁଁ ଏବେ ଅଫିସରୁ ଆସି ଯେତେବେଳେ ପହଞ୍ଚିଲି, ତ ତାଙ୍କର କଣ୍ଡିସନ୍ ଦେଖିଲି। ତ ଦେଶୀ ଚିକିତ୍ସା କରିବାକୁ ପଡ଼ିବ, କାହିଁକିନା ଆମର କେତେ ମାସ ହେବ ନା 7 ମାସ ଚାଲିବ। କାଲିଠୁ 7 ମାସ ଚାଲିବ, ଷ୍ଟାର୍ଟ ହେଇଯିବ, ହଁ କି ନାହିଁ? 7 ମାସ ଚାଲିବ, ତ ଡକ୍ଟରଙ୍କୁ କନସଲ୍ଟ କରିବାକୁ ପଡ଼ିବ ଯଦି କିଛି ମେଜର୍ ହେଲା। ତ ବର୍ତ୍ତମାନ ତ ଖାଲି ଥଣ୍ଡା ଫଣ୍ଡା ହେଇଛି, ତ ଦେଶୀ ଚିକିତ୍ସା କରିବା କଥା। ତ ଯେମିତିକି କ'ଣ କହନ୍ତି ସେଇଟା, ତୁଳସୀ ପତ୍ର ନା, ତୁଳସୀ ପତ୍ର, ମହୁ, ଏଇସବୁ ଜିନିଷ ଗୁଡ଼ାକ ବର୍ତ୍ତମାନ ପାଇଁ ଏବେ ଶ୍ରଦ୍ଧା ଖାଇବେ। ଆଉ ଖାଇଥିଲେ ବି ମଧ୍ୟ କିଛି ଟିକେ କମିଛି। କେତେ ପରସେଣ୍ଟ କମି? 10%, 20%?
ଗୋଟେ।
କହୁଛନ୍ତି 1-2% କମିଛି।
ମୁଣ୍ଡ ବିନ୍ଧା ହଉଛି, ତଣ୍ଟି ଦରଜ, ନାକ ବନ୍ଦ ହେଇଯାଉଛି।
ନାକ ବନ୍ଦ ହେଇଯାଉଛି?
ଆଉ ନିଶ୍ୱାସ ନେଇପାରୁନି।
ନିଶ୍ୱାସ ନେଇପାରୁନ। ତ ଏଇଭଳିଆ ସିଚୁଏସନ୍। ତମେ ଆଜି ଗୋଟେ ଦିନଟା ଟିକେ ଇଏ କର। କାଲି ତ ଲାଗୁଛି ଗ୍ରହଣ, ତମେ ତ ପଦାକୁ ଯିବନି। ତ ଯାହା ହେବ ଦେଶୀ ଚିକିତ୍ସାରେ ଏବେ ଆଡ଼ଜଷ୍ଟମେଣ୍ଟ କର। ରବିବାର ଆଡ଼କୁ ଦେଖିବା।
ରବିବାର ଡକ୍ଟର ଆସିବନି?
ଆସିବେ, ପ୍ରାଇଭେଟ୍ ଡକ୍ଟର ଆସିବେ। ପ୍ରାଇଭେଟ୍ ଡକ୍ଟରଙ୍କ ପାଖକୁ ଯିବା, ନହେଲେ ଯାଇକି ମଣ୍ଡେ। ଆଉ କ'ଣ, ମଣ୍ଡେରେ ଯାଇକି ତୁମର ଚେକଅପ୍ ହେବ। ତାରି ଭିତରେ ନର୍ମାଲ୍ ଥଣ୍ଡା ଜ୍ୱର ହେଇଛି ମାନେ ଠିକ୍ ହେଇଯିବ, ଟେନସନ୍ ନିଅନି। ଆଉ ଦେଶୀ ଚିକିତ୍ସା କର, ଗରମ ପାଣି ପିଅ, ରସୁଣ ଭାଜିକି ଖାଅ, ଆଉ ତୁଳସୀ ପତ୍ର, ମହୁ ଖାଅ, ଏଇସବୁ ଜିନିଷ ଖାଅ, ଠିକ୍ ହେଇଯିବ। ଓକେ?
ଆଉ କଣ?
ଓକେ।
ଆଉ କଣ?
ଆଉ କ'ଣ ଖାଇବ? ଆଉ ମେଣ୍ଢା ରୁମ ଖାଅ।
ମେଣ୍ଢା ରୁମ।
ଆଉ କ'ଣ ଖାଇବ? ହଁ?
ତୁଳସୀ ପତ୍ର, ମହୁ, ରସୁଣ। ରସୁଣ ଚୋବେଇ ଖାଆନ୍ତି ଭାଜିକି।
ହଁ, ରସୁଣଟାକୁ ଭାଜିକି ଖାଇବ, ଥଣ୍ଡା ଛାଡ଼ିଯିବ। ତ ରସୁଣ ତ ସବୁଠୁ ବେଷ୍ଟ। ମୋର ଯେତେବେଳେ ଥଣ୍ଡା ଫଣ୍ଡା ହେଉଥିଲା, ସେତେବେଳେ ରସୁଣ ଗୁଡ଼ାକ ମୁଁ ନିଜେ ଭଜା ଭଜି କରିକି ମୁଁ ନିଜେ ସବୁ ଖାଇଦେଉଥିଲି ଏକୁଟିଆ। ମାନେ ଡକ୍ଟରଙ୍କ ପାଖକୁ ବି ମୁଁ ଏତେ ଯାଏନି, ହେଲା, ମୁଁ ନିଜେ ନିଜେ ଚିକିତ୍ସା କରିଦିଏ। ତେଣୁକରି ମୁଁ ଜାଣିଛି। ତେଣୁକରି ରସୁଣ ଖାଅ, ଦେଶୀ ଚିକିତ୍ସା ହବ।
ପାଟି ପାଟି ବଳିବ।
ହେଲା, ଦେଶୀ ଚିକିତ୍ସା ହବ, ଠିକ୍ ହେଇଯିବ। ଓକେ?
ପାଟି ବଳିବ ବା।
ଓକେ।
ଏଇଟା ବିନ୍ଧା ହଉଛି ମୁଣ୍ଡ।
ମୁଣ୍ଡ ବିନ୍ଧା ହେଉଛି? ମୁଣ୍ଡ ଦବେଇ ଦେବା?
ନା, ତମେ ସେଇଭଳିଆ ଢୋଢା କରିକି ମାରିବ। ଆ ଆ ଆ ଆ ଆ, ବଞ୍ଚାଅ ମତେ, ବଞ୍ଚାଅ।
ଦେଖି ଦେଖି ଦେଖି।
ଆଲୋ, ଝୁଳୁକା।
ନାଇଁ, କିଛି ହବନି, କିଛି ହବନି। ଏଇଟା ଘଷିଦେଲେ, ମସାଜ କରିଦେଲେ ଠିକ୍ ହେଇଯିବ। ଓହୋ।
ଆ ଲାଇଟ୍ ଜଳି
ଠିକ୍ ହେଇଯିବ, ଠିକ୍ ହେଇଯିବ। ଏ ଟିକ୍ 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 ଠିସ୍।
ଆ।
ହେଇଗଲା।
ହାଲକା ହାଲକା କରିବ ନା।
ହାଲକା ହାଲକା କଲି ବା।
ଏ ତାଳୁରେ ଯେମିତି ମୁଁ ଗୋଟେ ଥୁଆ ହେଇଛି। ଏ ଆମ ଚୁଟି ଝଡ଼ିଯିବ ସବୁ, ନାଣ୍ଡି ହେଇଯିବି ପୁରା। ନାଣ୍ଡି ହେଇଗଲେ କେମିତି ଦେଖାଯିବ କହିଲ? ନାଣ୍ଡି ମୁଣ୍ଡି ଭଳିଆ, ନାଣ୍ଡି ମୁଣ୍ଡି।
କେମିତି ଦେଖାଯିବ? ନାଣ୍ଡି ମୁଣ୍ଡି କାହିଁ ଦେଖାଯିବ? ଠିକ୍ ହେଇଯିବ। ଓକେ, ଟେନସନ୍ ଜମା ନିଅନି, ବିନ୍ଦାସରେ ରୁହ। ରସୁଣ ଟିକେ ଭାଜିକି ଆଉ ତୁଳସୀ ପତ୍ର, ମହୁ, ୟାକୁ ପୁରା ସଫିସିଏଣ୍ଟ।
କାଲି ଗ୍ରହଣ ଲାଗିବ, ତୁମେ କିଛି ଖାଇବନି।
କାହିଁକି?
ତମର ପା।
ଯେତିକି ଶୁଣିଲି କି ହାଣ୍ଡି ଛାଡ଼ ହେଉଛି 4ଟା ପାଖାପାଖି, ନା 4ଟା ନୁହଁ, 3ଟା, କେତେ, ଗୋଟେ ଗୋଟେ ବେଳକୁ ହାଣ୍ଡି ଛାଡ଼ ହେଉଛି, 4ଟା ବେଳକୁ ଗ୍ରହଣ ଲାଗିବା ଷ୍ଟାର୍ଟ ହେଇଯାଉଛି। ଆଉ ଏମିତି ସବୁ କିଛି ଅଛି। ଆଉ ତ ବର୍ତ୍ତମାନ ପାଇଁ ଆମେ ତ ତୁଳସୀ ପତ୍ର ପକେଇ ଦେଉ ସବୁ ଖାଦ୍ୟରେ। ତ ତୁଳସୀ ପତ୍ର ପଡ଼ିଲା ମାନେ ସେ ପବିତ୍ର ହେଇଗଲା, ତାକୁ ଆମେ ଖାଇପାରିବୁ। କିନ୍ତୁ ରୋଷେଇବାସ କିଛି ହେବନି।
ଆପଣମାନେ ବି ତୁଳସୀ ପତ୍ର ପକେଇ ଦିଅନ୍ତୁ।
ହଁ, ଯେଉଁମାନେ ପାଣି ଫାଣି ପିଇବାର ଅଛନ୍ତି କି କିଛି ଅଛନ୍ତି, 4ଟାରେ ତ, 4ଟା ରାତିରୁ ନା କ'ଣ କେତେ, 4ଟା ବେଳୁ ନା? ହଁ।
4ଟା ଆଗରୁ ତୁଳସୀ ପତ୍ର ପାଣିରେ ହଁ।
ନାଇଁ, ଦିନ 4ଟାରେ ଲାଗିବ ନା। ତ ଦିନ 4ଟା ଯେତେବେଳେ ବି ଲାଗୁଛି ଗ୍ରହଣ, ଆପଣମାନଙ୍କୁ ଯେଉଁଟା ବି ଇନଫର୍ମେସନ୍ ଅଛି, ଯେତେବେଳେ ବି ଲାଗୁଛି।
ତ ସେତେବେଳୁ ଆଗରୁ, ଘଣ୍ଟାଟେ ଆଗରୁ ଆପଣ ପାଣି ହେଉ, ଖାଦ୍ୟ ହେଉ, ଯେଉଁଟା ବି ଆପଣ ଖାଇବେ ଭାବୁଛନ୍ତି ରାତିକି ଆପଣ ଖାଇବେ କି କିଛି ବି କରିବେ, ତା ଦେହରେ ତୁଳସୀ ପତ୍ର ଆଗୁଆ ପକାଇ ଦିଅନ୍ତୁ, ଯାହାଦ୍ୱାରା କି ସେଇଟା ଶୁଭ ମନାଯିବ। ଖାଇଲେ କିଛି ଦେହ ପାଇଁ କ୍ଷତି ନୁହେଁ, ବହୁତ ବଢ଼ିଆ ହେଲା। ତ ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ସେମାନେ ଟିକେ କେୟାର ନେବା କଥା। ତାଙ୍କ କେୟାରଟା ମୋତେ ନେବାକୁ ପଡ଼ୁଛି। ତ ଯେଉଁମାନେ ବି ମୋ ବ୍ଲଗ୍ ଦେଖୁଛନ୍ତି, ଯଦି କିଏ ପ୍ରେଗନେଣ୍ଟ ଅଛନ୍ତି ତ କେୟାରଫୁଲ୍। ଆଉ ଏଇଟା ବହୁତ ରିସ୍କପୂର୍ଣ୍ଣ ଅଛି ଏଇଟା ଟିକେ, ସେଥିପାଇଁ ଟିକେ ଦେଖି ଚାହିଁ ଟିକେ ବାହାରକୁ ବାହାରନ୍ତୁ, ବାହାରକୁ ନ ବାହାରିବା କଥା। ନିଜର କେୟାର ନିଅନ୍ତୁ ଆଉ ଭଲ ଭଲ ଖାଦ୍ୟ ଖାଇ ଫିଟ୍ ରୁହନ୍ତୁ। ଯେମିତି କହିଲି, ତୁଳସୀ ପତ୍ର ଆଉ ମୋ ଏଇସବୁ ଜିନିଷ ଗୁଡ଼ାକ ଆଣିକି ଖାଇବାରେ ରଖିଦିଅନ୍ତୁ, ଯାହାକି ଲେଡ଼ିସ୍ ମାନେ ଖାଇପାରିବେ, ତାଙ୍କର କିଛି ଅସୁବିଧା ହେବନି। ଓକେ ନା କ'ଣ କହୁଛ?
ବାହାରକୁ ତ ବାହାରିବେନି, ଆଉ ବାହାରକୁ ବାହାରିବେନି 4ଟା ବେଳୁ।
ତ ଆଜିର ଆମର ଖାଇବା ପିଇବା କ'ଣ କୁହ?
ଭାତ, ଆଳୁ, ଆଳୁ, ଟମାଟୋ, ଜହ୍ନି, ରାଇ।
ରାଇ। ଯାହା ହଉ, ଏତେ ସାରା ଖାଇବା ହେଇଯାଇଛି।
ଏତେ ସାରା ନୁହଁ, ଗୋଟିଏ ପ୍ରକାର।
ଗୋଟିଏ ପ୍ରକାର ସବୁ ମିଶେଇ କରିଦେଇଛ।
ସବୁ ମିଶେଇ କରିଦେଇଛି କହିଲେ ଏତେ
ଏ ଭଗବାନ। ଓକେ, ତ ଫ୍ରେଣ୍ଡସ୍ ମାନେ, ଆଜିର ଆମର ଶ୍ରଦ୍ଧାଙ୍କ ଦେହ ଯେହେତୁ ଖରାପ ଅଛି, ବ୍ଲଗ୍ଟାକୁ କଣ୍ଟିନ୍ୟୁ ଆଉ କରିବାନି। ଆଉ
ମୋର 2-3 ଦିନ ହେଲା ଖରାପ ହେଲାଣି।
2-3 ଦିନ ହେଇଗଲା?
2-3 ଦିନ ଅଳ୍ପ ଅଳ୍ପ, ଆଜି ଟିକେ ଅଧିକ ହେଲା, ସେଇଥିପାଇଁ ମୁଁ ଖାଇବାକୁ ବନେଇ ପାରିନି। ଗୋଟେ ପ୍ରକାର ଦୁଇ ପ୍ରକାର ବନେଇ।
ତ ତାଙ୍କର ଆକ୍ଚୁଆଲି ଥଣ୍ଡା ଟିକେ ଟିକେ ଧୀରେ ଧୀରେ ଷ୍ଟାର୍ଟ ହେଇ ଆଜି ଟିକେ ଜୋରରେ ହେଇଯାଇଛି। ତ ସେଇଟା କମିବ କେବେ ନା ଡକ୍ଟରଙ୍କ ପାଖକୁ ଗଲେ ବୋଧେ କମିବ, ଯାହାକି ସଣ୍ଡେ ହଉ ମଣ୍ଡେ ହଉ, ଯୋଉ ଦିନ ହେଲେ ଯାଇ।
କମିବା କଥା, ସେଇଟା କମିବ କେବେ ମୁଁ ଯଦି ଜାଣିଛି ଆଉ।
ତମ ନିଜ କେୟାର ତ ତମେ ନିଜେ ନବନି। ଗରମ ପାଣିଟା ତମେ କରିବା କଥା, ଗରମ ପାଣି ପିଇବା କଥା। ତମେ ଥଣ୍ଡା ପାଣି ସବୁବେଳେ ପିଉଛ। ମୋ ଥୋ କିନା ଗୋଟେ ବଜେଇକି ଜାଣିଛ ଗରମ ପାଣି କୋଉଠି ସେ ଗରମ ଅଛି?
ଗରମ ଏଇଟା ପା ଗରମ ପାଣି।
ସେ ପୁରା ସାଙ୍ଗେ ସାଙ୍ଗେ ନଖ ଉଷୁମ ଥିବ ପାଣି ପିଇବ।
ସେ ଥଣ୍ଡା ହେଇଯାଉଛି, ମୁଁ କଣ କରିବି?
ଥଣ୍ଡା, ଆରେ କି କଥା, ତମକୁ କଷ୍ଟ ଲାଗିବ ବୋଲି ସେ କଥା କହୁନ। ଯାଇ ପାଣି ଉଷୁମ କରି ଗରମ କରିକି ଆଣିକି ତମେ ପିଇଲେ ହବନି?
ସେ ଥଣ୍ଡା ହେଇଯାଉଛି, ମୁଁ କଣ କରିବି?
ଆଉ ଯେତିକି ପିଇବ ସେତିକି ଗରମ କରିବ, ଅଧିକ କାହିଁ ଗରମ କରିବ? ଆଁ ରୋଲ ପ୍ରବଳ। ଆଉ ତମର ଥଣ୍ଡା କୁଆଡ଼େ ଛାଡ଼ିବ? ଗଜବ ଲୋକ, ଅଜବ ଗଜବ ଲୋକ ସିଏ ଗୋଟେ। ଆଁ କିଛି ଗୋଟେ କାମ ଧନ୍ଦା ନାହିଁ, 24 ଘଣ୍ଟା ଖାଲି ଘରେ ବସୁଛନ୍ତି। ନିଜର କେୟାର ନେଲେ ହେବନି? ଗରମ ପାଣି କରିକି ଆଣିକି, ରସୁଣ ଟିକେ ଭାଜିକି, ଏଇସବୁ ଜିନିଷ ଖାଇକି ଟିକେ ଫିଟ୍ ହେବା କଥା। ଆଉ ଥଣ୍ଡା ପାଣି ଗୁଡ଼ା ପିଇବେ, ଆଇସ୍କ୍ରିମ୍ ଗୁଡ଼ା ଖାଇବେ, ଫ୍ରିଜରେ ରଖା ହେଇଥିବା ଖାଦ୍ୟ ଗୁଡ଼ା ଖାଇବେ, ଥଣ୍ଡା ଧରିବ ନା କ'ଣ? ମୋତେ ଥଣ୍ଡା ଧରିବ?
ଫ୍ରିଜ ଆଇସ୍କ୍ରିମ୍ କେତେବେଳେ ଖାଇଥିଲି?
ନା, ଆଇସ୍କ୍ରିମ୍ ଖାଇକି ତ ଏରା ଭୋଗୁଛ। ଆଉ 10 20ଟା ଆଇସ୍କ୍ରିମ୍ ଚୋବେଇ ସାରିଲଣି ଏ ମାସଟା ଯାକ।
ହଁ।
ହଁ। ଥଣ୍ଡା ଧରିବ ନା କ'ଣ ହବ? ହଁ, ନାଇଁ।
ତମେ ତାମିଲ ଭଳିଆ ଏମିତି କଣ କହୁଛ? ତାମିଲ ଲୋକ ଯେମିତି ଏମିତି କରେ, ଏନା ଏନା।
ଏନା ନା ଏନା ପାଣ୍ଡରା ବୋଲେ କାଣ୍ଡରା କୁଆଡ଼େ ଗୋଟେ।
ଜସ୍ତି ବଦମାସ।
10ଟା 20ଟା ଖଣ୍ଡେ ଆଇସ୍କ୍ରିମ୍ ଖାଇ ଦେଇକି ରୋଲ୍ କରୁଛନ୍ତି। ଭଲ ଆଉ ଥଣ୍ଡା ଧରିବ, ଆଉ ମୁଁ ଏଠି ଅଣ୍ଡା ଉଷୁମେଇବି ଆଉ।
ଅଣ୍ଡା ଉଷୁମେଇବ ସେଇଟା।
ଆଉ କ'ଣ ଯେ ତମର ଥଣ୍ଡା ହବ? ଏବେ ମୁଣ୍ଡ ବିନ୍ଧୁଛି।
ଥଣ୍ଡା ହେଲେ ଅଣ୍ଡା ଖାଉନା।
ନା ନା, ତମର ଏବେ ମୁଣ୍ଡ ବିନ୍ଧୁଛି, ଇଏ ବିନ୍ଧୁଛି।
କଣ ମୁଣ୍ଡ ତ ବିନ୍ଧୁଛି, ପୁଣି ଇଏଟା କଣ?
ମୁଣ୍ଡ ବିନ୍ଧୁଛି କହୁଛ, ଆଖି ମୋର ବିନ୍ଧୁଛି, ମୋର ନାକ ସୁଲୁ ସୁଲୁ ହଉଛି, ମୋର କୁଲକୁଲୁ ହଉଛି, ସବୁ ହଉଛି।
ତମେ କିନ୍ତୁ ତମେ ତମର କିନ୍ତୁ ଥଣ୍ଡା ହେଇଥିଲା।
କେ କାହିଁ ହଉଛି? ତମର ଥଣ୍ଡା ହେଲା, ଲସ୍ରେ କାହାର ହେଲା? ମୋର ଲସ୍ ହେଲା। ଖାଇବା ପିଇବା ମୁଁ ଭଲ ଖାଇପାରିଲିନି।
ଓହୋ।
ଆଉ ଗୋଟିଏ ପ୍ରକାର ରୋଷେଇ କରି ଖାଇବାକୁ ଥୋଇ ଦେଇକି ବସିଛ।
ଖାଇବା ଭଲ ଗୋଟେ ପ୍ରକାର।
ହଁ, ଆଉ ରୋଲ ପ୍ରବଳ। ତମେ ଗରମ ପାଣି ପିଉନ, ତମ ନିଜ କେୟାର ନିଜେ ନଉନ।
ଗୋଟେ ପ୍ରକାର।
ଆଁ? ଆରେ ସମସ୍ତେ ଭାବିବେ ଭିଡ଼ିଓରେ, ସମସ୍ତେ ଯେଉଁମାନେ ଦେଖୁଛନ୍ତି କହିବେ, ଏ ଆଙ୍କ ହଜବେଣ୍ଡଟା ବୋଧେ ଡକ୍ଟରକୁ ଦେଖାଉନାହାନ୍ତି, ଭଲ ଟ୍ରିଟମେଣ୍ଟ କରୁନାହାନ୍ତି।
ଏନା ଏନା।
କିନ୍ତୁ ଦେଖିଲା ବେଳକୁ ଏଇଟା ହେଉଛି, ଏଇଟା କଞ୍ଜୁସଟା। ଆକୁ ଯେତେ ଟ୍ରିଟମେଣ୍ଟ କଲେ ସିଏ ଓଲଟା ଆହୁରି ଦେହ ଖରାପ ହେଲା ଭଳିଆ ସବୁ କାମ ଗୁଡ଼ା କରିବ। ତାକୁ ବାର ବାର 100 ଥର କହିସାରିଲେଣି ଗରମ ପାଣି କରି ପିଇ, ରସୁଣ।
ବାର ବାର। ପୁଣି 100 ଥର କଣ?
ବାର ବାର ମାନେ ପ୍ରତ୍ୟେକ ଦିନ ମୁଁ ବାର ବାର କହୁଛି, ଆଉ ଏ ଗଣିଲେ 100 ଥର ଖଣ୍ଡେ ହବ।
ଶହେ, ମାତ୍ର 100 ଥର?
ହଁ, 100 ଦିନ ଖଣ୍ଡେ ମୁଁ କହିଛି।
ମାତ୍ର 100 ଥର କଣ କହିଛ ନା ଆଉ? ମାତ୍ର ଜମାରୁ ଟିକେ ବି 100 ଥର।
ନାଇଁ ନାଇଁ, ଆକ୍ଚୁଆଲି ବହୁତ ଥର ମୁଁ ତାଙ୍କୁ କହିଛି, ବଟ୍ ସେ ରେସ୍ପନ୍ସ କିଛି କରୁନାହାନ୍ତି।
ଏ ଦେଖ।
ଦେଖୁନାହାନ୍ତି, ଏବେ ବି ଥଣ୍ଡା ପାଣି ଗୁଡ଼ା ଥୋଇଛନ୍ତି, କହୁଛନ୍ତି ମୁଁ ଫୁଟେଇକି ରଖିଛି। ଆରେ ଫୁଟେଇକି ରଖିଲେ କ'ଣ ହବ? ଆଁ? ତମେ ଉଷୁମ ପାଣି ପିଇବ, ତମ ତଣ୍ଟି ଗତ ଗତ ଯେଉଁ ହେଉଛି ସେଇଟା ପଳେଇବ। ହଁ କି ଗରମ ପାଣିରେ ଟିକେ କୁଳି କର, ରିଲାକ୍ସ ଲାଗିବ ତଣ୍ଟିଟା। ୟେସ୍, ଏଇଭଳିଆ ଗୁରୁ ମନ୍ତ୍ର ତାଙ୍କୁ ଦେବାକୁ ପଡ଼ୁଛି ବର୍ତ୍ତମାନ ପାଇଁ। ଡକ୍ଟର ମୁଁ, ସେ ତମେ ହେଉଛ ପେସେଣ୍ଟ, ହେଲା? ଅଧିକ କଥାବାର୍ତ୍ତା କରନି, ଯାଅ ଏବେ ଯାଇ ଗରମ ପାଣି କରିକି ପିଆ ପିଇ କର।
ଡକ୍ଟର, ଡକ୍ଟର, ମା ଆଖି ବିନ୍ଧାଉଛି ଡକ୍ଟର, ମା ଆଖି ବିନ୍ଧାଉଛି ଡକ୍ଟର।
ହଉ।
ଡକ୍ଟର ଭାଇ, ଡକ୍ଟର, ଏ ଡକ୍ଟର, କି ଡକ୍ଟର?
ହଁ, ତୁ ସେମିତି ସବୁ କହ।
ନା।
ଡକ୍ଟର
ମତେ ଡର ଲାଗେ ଡକ୍ଟରକୁ ଦେଖିଲେ। କହିବି କଣ?
ପ୍ରବଳ ରୋଲ ତୋର, ହେଲା।
ମତେ ତ ଡକ୍ଟର ଦେଖିଲେ ଡର ଲାଗେ, ଇଞ୍ଜେକ୍ସନ।
ଆଉ ବେଶୀ କଥା କୁହନି, ଯାହା ଗରମ ପାଣି କରିବ, ପିଇବ, ମେଡ଼ିସିନ ଖାଇବ, ଚୁପଚାପ ହେଇକି ଶୋଇବ, ଓକେ?
ଆଉ କଣ ମୁଁ ଖାଇବିନି? ଗରମ ପାଣି କରିକି ପିଇ ଦେଇକି ମେଡିସିନ ଖାଇଦେଇ ଶୋଇପଡ଼ିବି, ବଢିଆ କଥା।
ଗରମ ପାଣି ପିଇବ, ଖାଇବ, ମେଡ଼ିସିନ ଖାଇବ, ଶୋଇବ।
ତମେ କଣ କହିଲ?
ମୁଁ ଯାହା ବି କୁହେ ତା ଭିତରେ ଖାଇବାଟା ପୁରେଇ ଦବ।
ନା। ଖାଇନା ତମେ କହିଲ, ଦେଖ ଦେଖ, ମତେ ପାଣି ପିଇକି ଶୋଇ ଦଉଛନ୍ତି। ଏମିତିଆ ଡକ୍ଟର ଗୋଟେ।
ଆଉ ବର୍ତ୍ତମାନ ପାଇଁ ଆଜିର ବ୍ଲଗ୍ଟାକୁ ଆମେ ଏଣ୍ଡ କରିଦେଉଛୁ। ଇଏ ଗପୁରି ଗପୁଥିବେ, ମାନେ ଗପୁଥିବେ, ମୁଣ୍ଡ ଖରାପ କରିଦେବେ, ଟିଣ କରିଦେବେ, ହଁ।
ଟିଣଟା ପୁଣି
ତ ଆଜିର ବ୍ଲଗ୍ଟାକୁ ଆମେ ଏଣ୍ଡ କରୁଛୁ, ବାଏ ବାଏ। ତାଙ୍କ ଦେହ ଭଲ ନାହିଁ, ତାଙ୍କୁ ଏବେ ଜୋର ଜବରଦସ୍ତି ଯାଉଛି ରସୁଣ ଫୁଟେଇବି, ଖାଇବାକୁ ଦେବି, ପାଣି ଗରମ କରି ଫୁଟେଇକି ପିଇବାକୁ ଦେବି, ବହୁତ ସାରା ଟ୍ରିଟମେଣ୍ଟ କରିବାର ଅଛି। ତେଣୁକରି ଆଜିର ବ୍ଲଗ୍ଟିକୁ ମୁଁ ଏଣ୍ଡ କରିଦେଉଛି। ଦେଖା ହେବା ନୂଆ ସୁନ୍ଦର ବ୍ଲଗ୍ରେ, ତ ସେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ଓକେ, ବାଏ ବାଏ କରିଦିଅ।
Bye bye.
ଜୟ ଜଗନ୍ନାଥ।